ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆସିଲା ପରେ ଯେ ଯାର୍ କାମରେ ବିଜି ଅଛନ୍ ଆର୍ ମୁଇଁ ଛୁଚାଟାକେ ଗୁନ୍ଦଲେଇ ହଉଛେଁ। ଆଜି କାମ କମି ଯାଏସି ସବୁ ଷ୍ଟାଫ୍ ଥିଲେ, ଆର୍ ନି ଥିଲେ ସିନା ସବୁଆଡ଼େ ଇଆଡ଼୍ ସିଆଡ଼୍ ହଉଥିସି। ତ ମୁଇଁ କାଁ କଲି, ଆସିକରି ସାଙ୍ଗେ ସାଙ୍ଗେ ଟିକେ ଗଛରଟା, ମୁଇଁ ଏବେ ଲାଗିପାଟିକରି ଖାଲି ଗାର୍ଡେନିଂରଟା ଦେଖୁଛେଁ ଭିଡ଼ିଓ। ତ ଯେନ୍ ଫୁଲ୍ ମାନେ ମରି ଯାଇଥିସନ୍, ସେମାନଙ୍କୁ କାଟିଦେବାର୍ ଲାଗି କହିଛେ, ତ ସେ କାମ ଟିକେ କଲି। ପାଏନ୍ ମରା ହେଇଛେ, ତ ଟିକେ ଚେକ୍ ଚାକ୍ କଲି, କେନ୍ଟା ଉଣ୍ଡି ଘେସରି ନି ଯାଇ ତ ବୋଲିକରି ସବୁ ଦେଖି ଦୁଖା ସାରିକିରି ଢାବା ଆଡ଼ୁ ଘେରେ ମାରିକିରି ଆସିକରି ଇନ ଭ୍ଲଗ୍‌କେ ଷ୍ଟାର୍ଟ କରିଦେଲି। ତ କାଣା କାଣା କଲି ସେ ଜିନିଷ୍ ମାନେ ଚାଲୁନ୍ ଦେଖି ଦୁଖା ଦେବେ। ଆଉ ଢାବାର ମେନୁ କାଣା କାଣା ହେବା ଡିସାଇଡ଼୍ କରି ଦେଇକରି ମୁଇଁ ପଲେଇ ଆସିଲି ସିଧା କାଉଣ୍ଟରକେ। ସୋସ୍ କରୁଛେ, ପାଏନ୍ ପୁନା ଟିକେ ପିଇମା ସକାଲୁ ତ। ଚା ବାଲା ନାଇଁ ଖୁଲି ନା? ଏ ତ ଚଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍‌କେ। ଯେନ୍ତାକି ବତାଲି, ଫୁଲ୍ ଗଛର ଯେନ୍ ଯେନ୍ ଫୁଲ୍ ମାନେ ମରି ଯାଇଥିଲା, ସେଟା ମାନଙ୍କୁ କାଟବାର ଏଇଟା ଲାଗୁଥିଲି ବୋଲି। ଆର୍ ସେତେବେଲେ ମତେ ଢାବାରୁ ଆବାଜ ଆଇଲା କି ଢାବା ତରକାରୀ କାଣା ବନଉଛେ ବୋଲିକରି ଦେଖୁଛୁଁ ବୋଇଲେ, ଆଉ ଟିକେ ବେଲ ପରେ କହିଲେ କି ନାଇଁ, ଆଜି ଢାବାରେ ମସରୁମ୍ ତରକାରୀ ବନବା ବୋଲିକରି। ତ ମୁଇଁ ହେଇଗଲି ଆଚମ୍ବିତ। ହେନ୍ତା ତ ନର୍ମାଲି କେବେ ହୁଏନି, ଭେଜ୍ ତରକାରୀ ବନସି। ତ ଦୌଡ଼ି ଦୌଡ଼ି ସେନ୍କେ ପଲାଲି। ତାପରେ ସତ୍ କଥାଟା ଆକ୍ଚୁଆଲି ଜାନଲି, ସେଟା ଷ୍ଟାଫ୍ ବାଲେକର୍ ଲାଗି ଆଉ ଆମର୍ ମାନଙ୍କର୍ ଲାଗି ମସରୁମ୍ ତରକାରୀ ବନଉଥିଲା। ସେଟା ଗୁଟେ ଆଡ଼ୁ ଆମକୁ ମିଲି ଯାଇଥିଲା, ତ ସେଥିର୍ ଲାଗି। ତ ଗଛ୍ ପତର୍ ଯେତେ, ଇ ଗଛଟା ବହୁତ ସୁନ୍ଦର ଦିଶସି, ବାକି ତାର୍ ଡାଲ୍ ମାନେ ମରି ଯାଇଛେ, ସେଟା କେନ୍ତା କରିହେବା ଯେ ସେ ତାର୍ ପିଛା ମୁଇଁ ଟିକେ ଏଇଟା ଲାଗିଥିଲି। ଡାଲିଆ ଗଛ୍ ତିନିଟା ଆନିଥିଲି ଯେ ଯେନ୍ତା ଆନିଥିଲି ହେନ୍ତାକେ ରଖା ହେଇଛେ। ଗମଲା ବି ଅନା ହେଲାନ, ବାକି ମାଟି ନାଇଁନ ବୋଲିକରି ସେଟାକେ ତାର୍ ମାନେ ଯେନ୍ ନୂଆ ଗମଲା ସେଥିରେ ସେଟ୍ କରି ନାଇଁ ପାରବାର୍। ଦେଖୁଛେଁ ଧୀରେ ଧୀରେ କରି ସେଟା ବଡ଼୍ ହେଇତେ ଯାଉଛନ୍, ବାକି ହେଥିରେ ବଡ଼୍ ହେଲେ ଫୁଲ୍ ଧରବା କି ନାଇଁ ଯେ ଡାଉଟ୍ ଏ। ତ ଯେତେ ଜଲ୍ଦି ହେବା ସେଟାକେ ବି ଟିକେ ଚେଞ୍ଜ କର୍ମା। ଆଉ ସିଆଡ଼େ ଗୋଟେ ରେକ୍ଟେ ରଖା ହେଇଥିଲା, ଯେନ୍ ରେକ୍ରେ କି ରଙ୍ଗ ମାରବାର୍ ଅଛେ। ତ କହିଲି ସୁସ୍ମିତାକେ, ରଙ୍ଗ ମାରମା କି ଏନ୍ତା କରି ଏକା ଏଟାକେ ଥୁଇଦେମା? ତ ସେ ବୋଇଲେ ଧୁଇ ଦଉଛେଁ, ଫେର୍ କାଣା କର୍ମା ଯେ ଦେଖମା ବୋଲି କହିଲେ। ଆଉ ଇଆଡ଼େ ଏଇଟା ହେଇଯାଇଛେ ଡାଲି ରେଡ଼ି, ଭାତ ରେଡ଼ି ହେଇ ସାରିଲାନ। ତାର୍ ବାହାରେ ଏଇଟା ଆଳୁ ଆଉ ଯେ କରଲା ଭଜା। ଆଉ ଫେର୍ ଏହାଦେ ଟମାଟୋ କେତନି କେତେ ଶସ୍ତା ହଉଛେ, ତ ସେଥିର୍ ଲାଗି ସବୁଦିନ ପ୍ରାୟ ପ୍ରାୟ ଆମର୍ ଟମାଟୋ ଖଟା ବି ବନି ଯାଉଛେ। ଏଇଟା ତରକାରୀରେ ଯେନ୍ ମସରୁମ୍ କହିଥିଲି, ସେ ମସରୁମ୍ ତରକାରୀ ଆଉ ଢାବା ଲାଗି ଆଳୁ ଆଉ ଚଣା ତରକାରୀ। ଏଇଟା ବେସାର ଦେଇକରି ଟିକେ ଟମାଟୋ ଖଟା, ଯେନ୍ଟାକି କି ଖାଇଦେବେ ବୋଇଲେ ପୁରା ଭୁଜିର୍ ଟେଷ୍ଟ ଆସୁଥିଲା, ବହୁତ ହିଁ ଟେଷ୍ଟି ଲାଗୁଥିଲା। ଟିକେ ବେଲ୍ ପରେ ସ୍ନେହା ଏଇଟା ସବକୁ ଦଉଛେ କୋଲ୍ଡ ଡ୍ରିଙ୍କସ୍ ତାର୍ ତରଫରୁ, ତ ମତେ ବି ଗୁଟେ ଇ ଜାଗାରେ ମିଲିଗଲା। ଅର୍ଡ଼ର ମାନେ ଚାଲିଛେ ଆଉ ମୁଇଁ ବସିଛେଁ ପୁରା ମଝାମଝି ରେଷ୍ଟୁରାଣ୍ଟର। ଆଉ ପଛଆଡ଼େ ଦେଖିପାରୁଥିବେ, ଟେବୁଲ୍ ଅର୍ଡ଼ର ଫୁଲ୍ ଫ୍ଲେଜେଡ୍ ଚାଲିଛେ। ତ କୋଲ୍ଡ ଡ୍ରିଙ୍କସ୍ ତ ମିଲିଗଲା, ଅଧା ପିଇଦେମା। ବାବୁ ଯାଇଛନ୍ କେଶୁକେ ଆନବାର୍ ଲାଗି ଆଉ ତାଙ୍କର୍ ଲାଗି ଅଧା ରଖିଦେମି। ଆସ୍ଲା ବାଦ୍ ଇଟା ଆମର୍ ଖାନା ରେଡ଼ି, ଭାତ, ଟମାଟୋ ଖଟା, ମୂଳା ଭଜା, ତାର୍ ସାଙ୍ଗେ ପାପଡ଼ ଆଉ ଯେ ସେ ମସରୁମ୍ ତରକାରୀ ସାଙ୍ଗେ ଟିକେ ବିରିୟାନୀ ରାଇସ୍ ଆଉ ଚିକେନ୍ ଦୁଇ ପିସ୍। ଖଟାଟା ଏତେ ମସ୍ତ ଲାଗୁଥିଲା ଯେ ପିଇକିରି ହେଟା କହିଲି, ଓଃ, କାଏଁ ଲାଗୁଛେ ବୋଲି। ଶାନ୍ତିରେ ଖାନାଟା ହେଇଗଲା ଆଜି। ଆଜି କାଣା, ସବୁଦିନ ହେଲା। ଆଉ ହେଟା ଆମେ ଡିସ୍କସନ୍ କରୁଥିଲୁ, ଆଜି ଯେତେ ବି ମିଲ୍ ପ୍ଲାନ୍ ଖାଉଛନ୍ କି ଯେନ୍ଟା, ଏତେ ଶାନ୍ତିରେ ଖାଉଥିସନ୍ ଯେ ସେମାନଙ୍କୁ ଦେଖିଲେ ଏକା ଖୁସ୍ ଲାଗିଯାଏସି, ସହଜେ କମ୍ପ୍ଲେନ୍ ନାଇଁ ଆସେ। ଅତି କେନ୍ଟା କାଣା ନାଇଁ ହେଲା କେତେ ଜଣ କହେସନ୍ ବି, ନାଇଁ କହନ୍ ବୋଲେ ନାଇଁ କହେ, ବାକି ଏଭେ ନାଇଁ କହେବାର୍। ଷ୍ଟାର୍ଟିଂ ବହୁତ କହୁଥିଲେ, ଯେତେବେଲେ କି ଆମେ ବି କନଫ୍ୟୁଜ୍ ଥିଲୁ, କାରଣ ଗୁଟେ କଲଚର୍ରୁ ଆଉ ଗୁଟେ କଲଚର୍କେ ଆଡପ୍ଟ, ଯେନ୍ତାକି ଭିଲେଜ୍ କଲଚର୍ରୁ ଘରନ୍ଧା କଲଚର୍କେ ଆସ୍ବାର୍ ଲାଗି ଆଉ ଷ୍ଟାଫ୍ ବାଲେକୁ ଆନବାର୍ ଲାଗି ଆମକୁ ଟିକେ ଟାଇମ୍ ଲାଗିଥିଲା। ଆଉ ଆଜି ଇଟା ହେଇଥିଲା ଫୁଡ଼୍ ସେଫ୍ଟି ଅଭିଯାନ। ଏତକର୍ ସମସ୍ତେ ଏନ୍ତା କ୍ୟାପ୍ ପିନ୍ଧିକିରି ହିଁ କାମ କରବେ, ମାନେ ୱେଟର୍ ମାନେ ଆଉ ଯେ ଷ୍ଟାଫ୍ ବାଲେ। ଆମେ ବି ଯଦି କିଚେନ୍କେ ଯିମୁ ତ ଏନ୍ତା କ୍ୟାପ୍ ପିନ୍ଧମୁ। ଇଆଡ଼ୁ ରାଜ ବି କେପ୍ ପିନ୍ଧିକିରି ବୁଲୁଥିଲା, ତାର୍ ମୁଡ଼େ ଟିକେ ବି ବାଲ୍ ନାଇଁନ, ନାଡ଼ୁ ହେଇଛେ ପିଲା। ଆଉ କହୁଛେ କି ମୋର୍ ବି ଚୁଟି ଝଡୁଛେ, ମତେ ବି ଦିଅ। ଆର୍ ତୋର୍ ଚୁଟି କେନ ଝଡୁଛେ ବେଲେ ହେଟା ବ୍ୟାଗ୍କେ ଦେଖଉଛେ ଆଉ ଇ ଜାଗାରେ ଝଡୁଛେ କହେଲା। ଏଟା ସନ୍ଧ୍ୟା ହେଇଗଲା, କେଶୁ ଆସିଗଲାନ ଟ୍ୟୁସନ୍ ଲାଗି, ତ ତାକେ କାଣା ଟିକେ ଖୁଏଇଦେମି ବୋଲିକିରି ଇଟା ଚାଉଲ୍ ବରା ଟିକେ ଆନିକିରି ଆସ୍ଲି ଖୁଆବାର୍ ଲାଗି। ଆଉ କାଏଁଥିର୍ ଲାଗି ଗୁଟେ ଇଟା କିହ୍ନେଇ ହଉଛେଁ। ସିଙ୍ଗଡ଼ା ସରି ଯାଇଥିଲା ବୋଲେ ଏତେ କମ୍ କମ୍ କାଁ ଯେ ବନଉଛ, ବିକ୍ରି ହଉଛେ ତ ଜାନୁଛ, ଫେର୍ ଦୁଇଟା ଚାରିଟା କାଁ ଯେ ବନଉଛ ବୋଲେ ଇଟା କିହ୍ନଉଥିଲି। ଟିକେ ବେଲ୍ ପରେ ଆମର୍ ବନଫାୟାର୍ ସାମ୍ନାରେ ମସ୍ତ ମିଲିଗଲା ସୁଇଟ୍ କର୍ନ ସୁପ୍ ଟିକେ, ଯେନ୍ଟାକି କି ମୁଇଁ ପିଉଛେଁ। ଆଉ ବାକି ସମସ୍ତଙ୍କର୍ ଲାଗି ଆସିଥିଲା। ମୁଇଁ ବାବୁ ପିଉଥିଲୁ ଏଟା ସୁପ୍, ଅର୍ଡ଼ର ଆସିଥିଲା, ତ ଶୀତ କରୁଥିଲା ତ ଟିକେ କାଢ଼ି ଦେଇକିରି ପିଉଥିଲୁ। ଆର୍ ବାକି ସମସ୍ତଙ୍କର୍ ଲାଗି ଆସିଥିଲା ଚାହା। ବାକି ସମସ୍ତେ ଏନ୍ଜୟ କରୁଛନ୍ ଚାହା। ଏଇଟା ଗୁଟେ ଯେ ଦୁଇ ହାତେ ଚାହା ଧରିଛେ, ଗୁଟେ ତାରଟା ଆଉ ଗୁଟେ ମୋରଟାକେ ଆବରି ଦେଇଛେ। ଫେର୍ ସରିଗଲେ ମୁଇଁ ଚିଲ୍ଲାମି ନା, ମୋର୍ ଭାଗ କାହିଁ ଗଲା ବୋଲି, ସେଥିର୍ ଲାଗି। ନିନି ସାଇଡ଼୍ରେ ପିଉଛେ ଏନର୍ଜି ଡ୍ରିଙ୍କ, ତ ତାକେ ପଚରଉଛେଁ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ ବୋଲିକିରି, କାରଣ ହେତାର୍ ଟେଷ୍ଟ ଟିକେ ବହୁତ ଅଜୀବ ଥିସି। ସେ କହେଲା ନାଇଁ, ଭଲ୍ ଲାଗୁଛେ। ଭାବୁଥିବେ କି ଏହେଦେ ତ ବସିକିରି ସୁପ୍ ପିଉଥିଲା ରେଷ୍ଟୁରାଣ୍ଟରେ, ଫେର୍ ଇଟା କାଁ ଭେଷ ବୋଲିକିରି। ତ ଶାଢ଼ୀ ସୁଢ଼ା ପିନ୍ଧିକିରି ମୁଇଁ ହେଇଗଲିନ ସକାଲୁ ଇଟା 6:30 ବଜେରୁ ରେଡ଼ି। ବୁନ୍ଦୁ ପୁଅ ଏହେଦେ ବି ଶୁଇଛେ, ଏନ୍ତା ଶୁଇଥିବା ଆଉ ଇତାକେ ଆମେ ବୁହି ନେମୁ। ତ ଆମେ ଇଟା ବାହାରି ପଡ଼ିଲୁ ଟିକେ, କାହିଁ ଯାଉଛୁଁ ଯେ ଥୁଡ଼େ ଆଜିର୍ ବ୍ଲଗ୍ରେ ବତାମି। ତ କାଲି ଆଉ ହେନ୍ତେ କିଛି ସୁଟ୍ କରି ନାଇଁ ପାରଲି। ଆଉ ଆମର୍ ସାଇଡ଼୍ର ନାନୀ ଦାଦା ତାଙ୍କର୍ ଏଣ୍ଟାୟାର୍ ଫ୍ୟାମିଲି ଯାଇଥିଲେ କାଲି ଖାଇବାର୍ ଲାଗି, ଡିନର୍ ଲାଗି। ଆଉ ତାଙ୍କର୍ ବିଲ୍ ହେଲା ମାତ୍ର 700, 800 ଟଙ୍କା। ତ ଆମକୁ କହୁଛନ୍ ଆମେ ଚାରି ଜଣ 2000ରୁ କେବେ କମ୍ ନି ଖାଇ, କାଣା କାଣା ଦଉଛ, ପାସରି ପୁସରା ଦେଲ କାଁ ସବୁ ବୋଲିକିରି କହିଲେ। ଆକ୍ଚୁଆଲି ସତ୍ କଥା କହେବାକେ ଗଲେ ପୁରା ଫ୍ୟାମିଲି ଛଅ ଲୋକ୍ ସାତ ଲୋକ୍ ବି ଆଏସନ୍ ଯେ 1500ରୁ ଅଧିକା ଆମର୍ ରେଷ୍ଟୁରାଣ୍ଟରେ ବିଲ୍ ନି ହୁଏ। ଆମକୁ ତ ଲାଗ୍ସି ଆମର୍ ଏଣ୍ଡରୁ ଆମେ ରେଟ୍ଟା ସବୁ ଠିକ୍ ରଖିଛୁ, ଅଧିକା ନି ରଖି କି ବହୁତ କମ୍ ନି ରଖି। ଆଉ ଗୋଟେ ରେଷ୍ଟୁରାଣ୍ଟ କର୍ଟସି ହିସାବେ ଦେଖିବେ ବେଲେ ସବୁ ଠିକ୍ ଠାକ୍ ହିଁ ରେଟ୍ ଅଛି।
ନେଇଥିଲୁ କେଁ ରେ ବାବୁ, ନାନୀ ଘରେ ଥିବା ନି ଥିବା।
ଧରକେ ତ ଡିକିରେ ତ ଅଛି,
ଦେଖି କାଁ କରି।
ତ ହେଇଗଲା ଆମର୍ ମା ପୁଅର 2 ଦିନର ପ୍ୟାକିଂ। ତାର୍ ବେଗ୍ରେ ଏକା ଦୁଇ ଜଣଙ୍କରଟା ମୁଇଁ ଭରି ଦେଇଛେଁ। ଆଉ ଏହାଦେ ବେଗ୍ ଫେଗ୍ ଧରିକିରି ଚାଲୁନ୍ ବାହାରିକିରି ଯିମା। ଏହାଦେ ବି ଡାଉଟ୍ରେ ଅଛନ୍ ନା କାହିଁ ଯାଉଛେଁ। ଯେନ୍ମାନେ ଜାନି ସାରିଲେନ ଟିକେ ମତେ କମେଣ୍ଟରେ ବତେଇଦେବେ। ଆଉ ଯେନ୍ମାନେ ଡାଉଟ୍ରେ ଅଛନ୍, କାଲିର୍ ବ୍ଲଗ୍ ଆସିକିରି ଦେଖିବେ, ସେଥିରେ ଡିଟେଲରେ ପୁରା ବତେଇ ଦେଇଛେଁ। ହଁ, ମୁଇଁ ହେଦିନ କହିଥିଲି। ତ ମସ୍ତ ସୂର୍ଯ୍ୟୋଦୟ ହେଇଗଲାନ ଆର୍ ଆମେ ଏଇଟା ବାହାରି ପଡ଼ଲୁ। କାହିଁ ଯାଉଛୁ, କାଣା କାଁ ହେଲା ରେ? ତାଡ଼ି ତାଡ଼ି ଦେଇଛି। ଆଜି ପଚରାବ ନ ଗୁନୁକେ ମୁଇଁ ବିଦା କରମି। ତ କାହିଁ ଯାଉଛୁ କାଣା, କାଲିର୍ ବ୍ଲଗ୍ ଦେଖିବେ ବଏଲେ ଜାନବେ। ତ ଆଜି ଲାଗି ରହିଲି, ଜୁହାର।